ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ ଟିକେ ଟିକେ ବେଶୀ ଫ୍ରେଶ୍ କରିବା ପାଇଁ ସମସ୍ତଙ୍କର ଅତି ପ୍ରିୟ ହେଉଛି ଚା। କ'ଣ କହିଲି ସାଙ୍ଗମାନେ, ଏଇଟା ସତ କି ନାହିଁ କହିଲେ? ତ ମୁଁ ଏ ଡାଙ୍ଗ ଡୁଙ୍ଗା ପତ୍ର ଗୁଡ଼ାକୁ କ'ଣ ଫୁଟି ଚାଲିଛି, ଆପଣମାନେ ଟିକେ ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଏଇଟା କ'ଣ? ତ ଏଇଟା ମୋର ଗୋଟେ ହେଉଛି ସିକ୍ରେଟ୍ ପାଣି, ଯେଉଁଟାକୁ ପିଇବାକୁ ଭାରି ମିଠା ଲାଗେ। ସରି ସରି, ମିଠା ନୁହେଁ, ପିତା ଲାଗେ। ତାପରେ ଆମ ହାଉସ୍ ୱାଇଫ୍ ମାନଙ୍କର ନୀତିଦିନିଆ କାମ କ'ଣ ଜାଣିଥିବେ। ମୋର ହେଉଛି ଅତି ପ୍ରିୟ ହେଉଛି ଲୁଗାପଟା ଗୁଡ଼ା ସଫା କରିବା। ହାତରେ ସଫା କରେନି ମୁଁ, ୱାସିଂ ମେସିନ୍ରେ ସଫା କରିବାକୁ ସେଥିପାଇଁ ବେଶୀ ଭଲ ଲାଗେ। ନହେଲେ ହାତରେ କିଏ କାଚିବାକୁ କାହାକୁ ଭଲ ଲାଗେ? ତ ତାକୁ ନେଇକି ଟିକେ ସଫାସୁତୁରା କରିଦେଇଥିଲି। ତ ଆଜିର ଭିଡ଼ିଓଟି ମୋ ପାଖରେ ଏତିକି ଥାଉ। ଚାଲନ୍ତୁ, ଆଜି ଯିବା ଆମର ବାବୁଙ୍କ ପାଖକୁ। ତ ବାବୁ କ'ଣ କରିଦେଇଥିଲେ ସକାଳୁ ସକାଳୁ? ଆମ ସମସ୍ତଙ୍କର ପ୍ରିୟ, ଖାସ କରି ମୋର ଅତି ପ୍ରିୟ ହେଉଛି ଆଳୁଦମ ଦହିବରା, ଯେଉଁଟାକୁ ଆଣିକି ସାଙ୍ଗେ ସାଙ୍ଗେ ଥୋଇ ଦେଇଥିଲେ। ପେଟ ପୁରି ଯାଇଥିଲା ଖାଇକି। ସେତିକିରେ କ'ଣ ପେଟ ପୁରିଲା, କ'ଣ ମନବୋଧ ହେଲା? ସେଥିପାଇଁ ବାବୁ ବନେଇ ଦେଇଥିଲେ 2 ମିନିଟ୍ରୁ ଅଧିକ ହେଉଥିବା ଗୋଟେ ନୁଡ଼ୁଲ୍ସ ବାଲା ମ୍ୟାଗି। ଦେନ୍ ତାପରେ ତାଙ୍କ ହାତ ତିଆରି ଅଣ୍ଡା କଷା ଖାଇଛି, ପକ୍କା ଝୁରୁଛି। କିଏ ଝୁରୁ କି ନାହିଁ, ମୁଁ ଆଗ ଝୁରୁଥାଏ, କାରଣ ବହୁତ ହିଁ ଟେଷ୍ଟି ଲାଗେ, ୟମି ଲାଗେ। ତ ଅଣ୍ଡା କଷାକୁ ପଖାଳ ଟିକେ ଖାଇଦେଲେ ଓହୋ, ଯେଉଁ ଶାନ୍ତି ମିଳେ ଆଉ କିଛି ନାହିଁ। ତ ଆପଣମାନେ ଭାବୁଥିବେ ଏଇଠି କ'ଣ ଚାଲିଛି?
लेकिन ये साला कर क्या रहा है यहाँ पे?
ତ ଏଇଟା ହେଉଛି ଆମର ଯେହେତୁ ୱାସିଂ ମେସିନ୍ଟା ଖରାପ ହେଇଯାଇଥିଲା, ସେଇ ଦୁଃଖକୁ ସମ୍ଭାଳି ନ ପାରି ବାବୁ ସାଙ୍ଗେ ସାଙ୍ଗେ ଓପନିଂ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ନୁହେଁ ମ, ଦୀର୍ଘ 8 ଦିନ ପରେ ଓପନିଂ କରିଥିଲେ ଆମର ନୂଆ ୱାସିଂ ମେସିନ୍। ତ ନ୍ୟୁ ୱାସିଂ ମେସିନ୍ ଯେହେତୁ ଓପନିଂ ହେଇଥିଲା, ଖୁସି କହିଲେ ନ ସରେ, ପୁରା ଡବଲ ଖୁସି ହେଇଯାଇଥିଲା। ତ ଆମ ୱାସିଂ ମେସିନ୍ଟା କେମିତି ଲାଗୁଛି ସାଙ୍ଗମାନେ?